ସାଙ୍ଗରେ ରହିଛନ୍ତି ସ୍ଥାନୀୟ ସରପଞ୍ଚ। କିଭଳି ଭାବରେ ଆପଣ ଯୋଗାଯୋଗ କରିଥିଲେ, ଆଜି ଯେଉଁ କଳାକାରମାନେ କିଭଳି ପରିସ୍ଥିତିରେ ରହିଛନ୍ତି?
ନାଇଁ, କଳାକାରମାନେ ତ ଦୁର୍ଦିନ ଅବସ୍ଥାରେ ଅଛନ୍ତି ଏଠି। ବର୍ତ୍ତମାନ ପାଇଁ ତାଙ୍କର ୩ ଦିନ ଆଣି ଏଠି ପଡ଼ିକି ରହିଛନ୍ତି। ସେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ଯଦିଓ ସେ ତାଙ୍କର ବୁଝାବୁଝି କରୁଛନ୍ତି, ଆମେ ଦୋକାନ ଦେଖେଇ ଦେଉଛୁ, ସେ ତାଙ୍କର ଆଣି ଖାଉଛନ୍ତି। ଆମେ ଇଏ କରୁନୁ, କାହିଁ ବେକାର ଇଏ କରିବାକୁ ଯିବୁ। କିନ୍ତୁ ମୁଖ୍ୟ କଥା ହେଲା ବର୍ତ୍ତମାନ ମୁଁ ଜଣେ ସରପଞ୍ଚ, ଉତ୍ତରଶାସନ ସରପଞ୍ଚ, ମୁଁ କେବେ ଯାତ୍ରା ଦେଖିବାକୁ ଯାଇନାହିଁ କି ମୁଁ ଯାତ୍ରା ପ୍ରେମୀ ନୁହଁ। ବର୍ତ୍ତମାନ ଯେଉଁ ଫାଷ୍ଟ ଦିନ ଯେତେବେଳେ ଆମର ଯାତ୍ରା ବନ୍ଦ ହେଇଗଲା, ମୋତେ କମିଟି ଡାକିଲା, ମୁଁ ଯାଇକି ପେଣ୍ଡାଲରେ ହାତ ଯୋଡ଼ିକିରି ଲୋକମାନଙ୍କୁ ବିଦା କରିଦେଲି। ଏବଂ ଯେହେତୁ ସରପଞ୍ଚ ଜଣେ ହାତ ଯୋଡ଼ିଲା, ସେ ତାଙ୍କର ଯେଝା ବାଟରେ ଯିଏ ସବୁ ଦର୍ଶକମାନେ ପଳେଇଲେ, ଯାହା ଗାଳିଗୁଲଜ କରିବା କଥା କରିଲେ। ମୋତେ ଏତିକି ଦୁଃଖ ଲାଗିଲା ଯେ ଯେଉଁ ପ୍ରକାର ଦୁର୍ଦିନ ଅବସ୍ଥାରେ ଏଠି ବର୍ତ୍ତମାନ ଅଛନ୍ତି, ସାଡ଼େ ମାଲିକ ଆଉ ବଡ଼ ବଡ଼ କଳାକାର ତାଙ୍କର ଷ୍ଟୁଡ଼ିଓରେ ବସି ଭାଷଣ ଜୋରସୋରରେ ଚାଲିଛି, ଆମେ ବି ଦେଖୁଛୁ, ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛୁ, ଟିଭିରେ ବି ଆମେ ଦେଖୁଛୁ। ବର୍ତ୍ତମାନ ପାଇଁ ଆମର କହିବା କଥା, ଭାଇ ତମେ ସେଠି ଯାହା ହେଉଛ ହୁଅ, ଇଏ ଛୋଟ ଛୋଟ କଳାକାର ପେଟକୁ ଟିକେ ଅନାଅ।
ଯାହା ଆମକୁ ସରପଞ୍ଚ ମହୋଦୟ କହୁଥିଲେ, କଳାକାର ଗୋଟିଏ ଆମ ପାଖରେ ଦେଖନ୍ତୁ, ଯେଉଁ ଜଣେ ଛୋଟ କଳାକାର ଅଛନ୍ତି, ସେମାନେ ମଞ୍ଚରେ ଅଭିନୟ କରୁଛନ୍ତି, ଯାତ୍ରା କରୁଛନ୍ତି। ଇଏ ଦେଖନ୍ତୁ, ଇଏ କଳାକାର କିଭଳି ଭାବରେ ଅବସ୍ଥାରେ ରହିଛନ୍ତି, ମାଲିକ କି ଆଜି କେମିତି ଖାଇବା ପିଇବାର ବ୍ୟବସ୍ଥା ଅଛି, କେମିତି ଅବସ୍ଥାରେ ଅଛନ୍ତି?
ଆମେ ବହୁତ ଦୁଃଖରେ ତ ଅଛୁ।
କେମିତି କ'ଣ ବ୍ୟବସ୍ଥା ଅଛି? କେତେ ମାସ ଦରମା ପାଇନାହାନ୍ତି?
ଆମେ ଦରମା ତ ନାହିଁ, ଆମେ ୩ ଦିନ ହେଲା ଆସିଲୁଣୁ, ଆଡ଼ଭାନ୍ସ ବି ଆମକୁ କିଛି ଦେଇନାହାନ୍ତି। ୩ ଦିନ ହେଲାଣି ଆସିଲୁଣୁ, କିଛି ଆଡ଼ଭାନ୍ସ ମିଳିନି ଆମକୁ।
ଖାଇବାକୁ ପାଉନାହାନ୍ତି?
ଖାଇବାକୁ ତ ଠିକ୍ଠାକ୍ ମିଳିଯାଉଛି, ଆଜି ମାତ୍ର ମିଳିନି ଖାଇବାକୁ ଆମକୁ।